ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ବନେଇଛି ପଣସ ମଞ୍ଜିକୁ ନେଇ ଗୋଟେ ନୂଆ ରେସିପି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି।
ତ ଦେଖନ୍ତୁ, ଆମର କେତେ ସୁନ୍ଦର ଭଜାଟା ହେଇଯାଇଛି। ତ ପ୍ରଥମେ ମୁଁ ଅଳ୍ପ କିଛି କୁନ୍ଦୁରିକୁ ନେଲି। କୁନ୍ଦୁରିକୁ ଭଲ ଭାବରେ ଏମିତି ମୁଁ କାଟି ନେଉଛି ବଡ଼ ବଡ଼ ପିସ୍ରେ ହିଁ। ତ ଏହିପରି ଭାବରେ ମୁଁ ସବୁତକ କୁନ୍ଦୁରିକୁ କାଟି ନେଲି। ତ ଏବେ ମୁଁ ଅଳ୍ପ କିଛି ପଣସ ମଞ୍ଜିକୁ ନେଲି। ପଣସ ମଞ୍ଜିକୁ ଏମିତି 3ରୁ 4 ଫାଳ କରିକି ତାକୁ ମଧ୍ୟ କାଟିକି ନେଲି। ତ ଦେଖନ୍ତୁ, ଆମର ସବୁତକ ପଣସ ମଞ୍ଜି ଆଉ କୁନ୍ଦୁରି କଟା ସରିଯାଇଛି। ଏବେ ମୁଁ ଗୋଟିଏ କଡ଼େଇ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ତ କଡ଼େଇଟା ଆମର ଗରମ ହେଇସାରିଲାଣି। ଏଥିରେ ମୁଁ ଦେଇଦେଉଛି ସୋରିଷ ତେଲ। ଆଉ ସୋରିଷ ତେଲ ଦେବେ, ବହୁତ ଟେଷ୍ଟି ଲାଗେ, ରିଫାଇନ୍ ତେଲରେ କରିବେନି। ଏବେ ମୁଁ ଦେଇଦେଉଛି ଶୁଖା ଲଙ୍କା। ତ ଶୁଖା ଲଙ୍କାଟା ଆମର ଟିକେ ଫୁଟିଗଲା ପରେ ଏବେ ଦେଇଦେଉଛି ପଞ୍ଚ ଫୁଟଣ। ତାକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, ଭଲ ଭାବରେ ଫୁଟିଯାଉ। ଏଥିରେ ଦେଇଦେଉଛି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ। ତାକୁ ଭଲ ଭାବରେ ଆମେ ଚଲେଇ ନେବା, ଯେମିତିକି ରେଡ଼୍ ରେଡ଼୍ ହେଇଯିବ। ତ ଏବେ ମୁଁ ଦେଇଦେଉଛି କାଟି ରଖିଥିବା ପଣସ ମଞ୍ଜି ଆଉ କୁନ୍ଦୁରିକୁ। ତାକୁ ଏବେ ଭଲ ଭାବରେ ଗୋଟେ ମିନିଟ୍ ଚଲେଇ ନେବା, ଯେମିତି ସବୁତକ ତେଲ ଆଉ ଫୁଟଣ ସବୁଆଡ଼େ ଲାଗିଯିବ। ତାପରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ମଧ୍ୟ ଆମେ ଗୋଟେ ମିନିଟ୍ ଏମିତି ଚଲେଇ ନେବା। ଆଉ ତାପରେ ମୁଁ ଗୋଟିଏ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଲି, ଯେମିତିକି ଆମର ସିଝିଯିବ ଭଲ ଭାବରେ କୁନ୍ଦୁରି ଆଉ ପଣସ ମଞ୍ଜି। ତ ଏହିପରି ଭାବରେ ଆପଣମାନେ ବି 1ରୁ 2 ମିନିଟ୍ ପାଇଁ ଏମିତି ଭଲ ଭାବରେ ସିଝେଇ ନେବେ। ତ ଦେଖନ୍ତୁ, ଆମର ସିଝି ଯାଇଛି। ଏଥିରେ ମୁଁ ହାଲକା ଦେଉଛି ହଳଦୀ ଗୁଣ୍ଡ, ହାଲକା ଲଙ୍କା ଗୁଣ୍ଡ, ହାଲକା ଜିରା ଗୁଣ୍ଡ ଆଉ ଅଳ୍ପ କିଛି ଆପଣମାନେ ପନିର ମସଲା ପକାଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ, ପୁରା ମଜା ହିଁ ଆସିଯିବ। ତ ଏବେ ମୁଁ ଦେଖନ୍ତୁ ପନିର ମସଲା ବି ଦେଇଦେଇଛି। ଭଲ ଭାବରେ ତାକୁ ଏବେ ମିକ୍ସ କରିଦେଉଛି। ତ ଯେମିତି ଆମ ସବୁତକ ମସଲା ଗୁଡ଼ା ତା ଦେହରେ ମିଶିବାର ଲାଗି ମୁଁ ଆଉ ଗୋଟେ ଘୋଡ଼ଣୀ ଦେଇଦେଉଛି, ଯେମିତି ଏଇଥରଟା ଲାଷ୍ଟ ଆମର ହେବ ଆଉ ଭଲ ଭାବରେ ଭଜାଟା ବି ହେଇଯିବ। ତ ଦେଖନ୍ତୁ, ଆମର ଏତେ ସୁନ୍ଦରିଆ ହେଇଯାଇଛି। ତ ଏହିପରି ଭାବରେ ଆପଣମାନେ ପଣସ ମଞ୍ଜି ଆଉ କୁନ୍ଦୁରିକୁ ନେଇକି ଥରେ ନିହାତି ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆପଣମାନେ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଦେଖିବା ପାଇଁ, ତ ଆପଣମାନେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ଆସିବି ଆଉ ଗୋଟେ ଭିଡ଼ିଓକୁ ନେଇକି। ତ ବାଏ ବାଏ।